ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆୟୁର୍ବେଦରେ ମୂଳା ପତ୍ରକୁ ଏକ ଔଷଧି ରୂପରେ ବ୍ୟବହାର କରାଯାଏ। ଏଥିରେ ଭରପୁର ମାତ୍ରାରେ iron, calcium, folic acid, vitamin C ଏବଂ ଫସ୍ଫରସ୍ ଭଳି ବହୁ ପୋଷକ ତତ୍ତ୍ୱ ଗଚ୍ଛିତ ଅଛି। ଏଥିପାଇଁ ଏହାର ସେବନ ଦ୍ୱାରା ବହୁତ ସବୁ ଗମ୍ଭୀର ରୋଗ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ମୂଳା ପତ୍ରର ସେବନ କରିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ପ୍ରଥମତଃ, ଯଦି ଆପଣ ସର୍ବଦା ଶୀତ ଦିନମାନଙ୍କରେ ଥଣ୍ଡାଜନିତ ସମସ୍ୟା ପାଇଁ ଚିନ୍ତିତ, ତେବେ ଆପଣଙ୍କୁ ମୂଳାପତ୍ରର ସେବନ ନିହାତି କରିବା ଆବଶ୍ୟକ, ଯାହା ଥଣ୍ଡା ଓ କାଶକୁ ଦୂର କରିଥାଏ। ଦ୍ୱିତୀୟରେ, ମୂଳାପତ୍ରରେ ଫାଇଟୋକେମିକାଲ୍ସ ଏବଂ ଏନ୍ଥାକାଇନିନ୍ ନାମକ ତତ୍ତ୍ୱ ଅଧିକ ମାତ୍ରାରେ ମିଳିଥାଏ, ଯାହା କ୍ୟାନ୍ସର ଭଳି ଘାତକ ରୋଗକୁ ଦୂରରେ ରଖିଥାଏ। ତୃତୀୟରେ, ମୂଳାପତ୍ରରେ ଆଣ୍ଟି ହାଇପରଟେନ୍ସିଭ୍ ଗୁଣ ଗଚ୍ଛିତ ଥାଏ, ଯାହା ହାଇ ବ୍ଲଡ୍ ପ୍ରେସର ସମସ୍ୟାକୁ ଦୂର କରିଥାଏ। ଏହାଛଡ଼ା ଏଥିରେ ଭରପୁର ମାତ୍ରାରେ ପୋଟାସିୟମ୍ ମିଳିଥାଏ, ଯାହା ଶରୀରର ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥରେ, ମୂଳାପତ୍ରର ସେବନ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ଏଥିରେ ଅଧିକ ମାତ୍ରାରେ ଫାଇବର ମିଳିଥାଏ, ଯାହା ବ୍ଲଡ୍ ସୁଗାର ମାତ୍ରାକୁ କମ୍ କରିଥାଏ। ପଞ୍ଚମ ଓ ଶେଷରେ, ମୂଳାପତ୍ରର ସେବନ କରିବା ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥକୁ ବାହାରକୁ କାଢ଼ିଥାଏ। ଏହାଛଡ଼ା ଏହାର ସେବନ ଦ୍ୱାରା କିଡନୀ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯାଏ। ଆପଣମାନଙ୍କ ମଧ୍ୟରେ କେତେଜଣ ମୂଳାପତ୍ରର ସେବନ କରନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।